ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ। ଆଉ ଆମ ଗାଁର ସବୁ ସ୍ତ୍ରୀ ଲୋକ ମିଶି ଏକଜୁଟ ହୁଅନ୍ତି। ସେଇଠିକି ନନା ଆସି ସାବିତ୍ରୀ ବ୍ରତ ପୂଜା କରନ୍ତି। ସେଇଠିକି ମା ଆଉ ମୁଁ ବି ଯାଇଥିଲୁ। ସେଠାରେ ସାବିତ୍ରୀ ବ୍ରତ ପୂଜା କଲୁ। ଏଇଠି ଦେଖନ୍ତୁ, ଇଏ ହେଉଛନ୍ତି ମୋ ବଡ଼ ଯା, ଆଙ୍କ ସହିତ ବି ଦେଖା ହେଲା ସେଇଠି। ଏବେ ପୂଜା ତ ସରିଗଲା, ଚାଲନ୍ତୁ ସତ୍ୟବାନଙ୍କ ପୂଜା କରିବା। ଜାଣିଛନ୍ତି ସାଙ୍ଗମାନେ, ମୁଁ ଯେତେବେଳେ ୟାଙ୍କର ପୂଜା କରୁଥିଲି, ଦେଖନ୍ତୁ ହାତ ଦେଖେଇ କେମିତି ମୋତେ ଆଗରୁ ହିଁ ଆଶୀର୍ବାଦ ଦେଉଛନ୍ତି। ସେ ଯାହା ବି ହେଉ, ତାଙ୍କ ପାଇଁ ସିନା ଏସବୁ ମଜାକ ବୋଲି ଲାଗୁଛି, ହେଲେ ଆମ ପାଇଁ ତ ଏସବୁ ବହୁତ ଗୁରୁତ୍ୱପୂର୍ଣ୍ଣ। ତାଙ୍କର ବନ୍ଦାପନା କରିସାରିବା ପରେ ମୁଁ ଏଇଠି ତାଙ୍କୁ ପ୍ରଣାମ କଲି ଆଉ ସିଏ ମୋ ଉପରକୁ ଫୁଲ ପକାଉଛନ୍ତି। ପ୍ରଣାମ କରିସାରିବା ପରେ ପୂଜା ହେଇ ଆସିଥିବା କତୁରୀ ଆଉ ମାଟି କାଚକୁ ତାଙ୍କୁ ମୁଁ ମୋତେ ପିନ୍ଧେଇ ଦେବା ପାଇଁ ଦେଲି ଆଉ ସେ ବି ମୋତେ ପିନ୍ଧେଇ ଦେଲେ, ସେ ପୁଣି ମନ ଖୁସି। ଜାଣିଛନ୍ତି, ବାହାଘର ପାଖରୁ ସବୁ ସାବିତ୍ରୀ ବ୍ରତରେ ସେ ମୋ ପାଖରେ ନଥାନ୍ତି, କେବଳ ଗୋଟେ ବର୍ଷରେ ଥିଲେ ଆଉ ଏଇ ବର୍ଷ ହିଁ ଅଛନ୍ତି। ସେଇଥିପାଇଁ ମୋତେ ବହୁତ ଖୁସି ଲାଗୁଛି। କାଚ ପିନ୍ଧେଇ ସାରିବା ପରେ ମୁଁ ଏବେ ତାଙ୍କୁ ପାଦୁକା ପାଣି ପାଇବି। ଆଉ ସେ ପାଣିରେ ଗୁଡ଼ ବୁଡ଼େଇବା ପାଇଁ ଦେଖନ୍ତୁ କେତେ ଏକ୍ସାଇଟେଡ଼ ହେଇକି ଅଛନ୍ତି। ଗ୍ଲାସ୍ ଦେଖେଇବା ମାତ୍ରକେ ସାଇଁକିନା ବୁଡ଼େଇ ଦେଉଛନ୍ତି। ମୁଁ ଗୋଟେ ପିଇଲି, ମୋତେ କହୁଛନ୍ତି ସବୁଗା ପିଉନି। ଏମିତି ଖୁସି ଖୁସିରେ ବ୍ରତ ସରିଲା। ଆଉ ଇଏ ହେଉଛି ମୋ ସାବିତ୍ରୀ ବ୍ରତ ଗେଟଅପ୍।